ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଜଲୁଛେ କୋଶଳ ନିଆଁ, ତେଜୁଛେ କୋଶଲ ଆନ୍ଦୋଳନ। କାଏଲ କୋଶଲ ଆନ୍ଦୋଳନକାରୀ ବା କୋଶଲ ସଂଗ୍ରାମୀମାନେ ଚାରିଟା ଜିଲ୍ଲାକେ ଉପକୂଳ ଓଡ଼ିଶାକେ ସଂଯୋଗ କରୁଥିବା ଚାରିଟା ରାଜପଥକେ 2 ଘଣ୍ଟା ଲାଗି ଅବରୋଧ କରିଥିଲେ। ସେଟା ବି ତାଙ୍କର ସଫଳ ହେଇଥିଲା। ଦ୍ୱିତୀୟରେ ସେମାନେ ଆରଡିସି ଅଫିସକେ ଘେରାଉ ବି କରିଥିଲେ। ଅଲଗ କୋଶଲ ରାଜ୍ୟ ଫେର୍ କୋଶଲ ସେନାର ଯୁବକମାନେ ଗର୍ଜିଲେନ। ପୂର୍ବ ଓଡ଼ିଶାର ପଶ୍ଚିମ ଓଡ଼ିଶାର କୋର୍ଟରୁ କେଏମ୍ଏମ୍ ର ଡାକରାରେ ଆଜ କୋଶଲ ସେନା ସାଙ୍ଗେ ମିଶିକରି ପଶ୍ଚିମ ଓଡ଼ିଶାକେ ଜଏଣ୍ଟ କରୁଥିବା ଚାରିଟା ଏନ୍ଏଚ୍କେ ରାସ୍ତାକେ ପୋଲିସ ପ୍ରଶାସନରେ ବେଖାତିର କରି ରାସ୍ତା ବନ୍ଦ କଲା। କୋଶଲର ରେ ବିକ୍ରମ ରାଜା ସାଜିଥିବାର ଓଡ଼ିଶା ସରକାର କେ କୋଶଲ ରାଜ୍ୟ ଦାବି କରାଯାଇଛେ ଏବଂ ବିଭିନ୍ନ ସ୍ଲୋଗାନ ଦେଇକରି ଆଜି ଚାରିଟା ରାଜପଥକେ ଅବରୋଧ କରବାର ସାଙ୍ଗେ ସାଙ୍ଗେ ସମ୍ବଲପୁର ଆରଡିସି ଧନୁପାଲି ଛକନୁ ଗୋଟେ ର୍ୟାଲି ବାହାରିକରି ଆରଡିସି ଅଫିସରେ ପ୍ରତିବାଦ କରାଯାଇଥିଲା ଏବଂ ଯେନ୍ ଓଡ଼ିଶା ପଶ୍ଚିମ ଓଡ଼ିଶାକେ ଶୋଷଣ କରାଯାଉଛି ସବୁ କ୍ଷେତ୍ରରେ ତାର ପ୍ରତିବାଦ କରାଯାଇଥିଲା ଏବଂ ଜୀବିତ ଯାତ୍ରା ଗୋଟେ କରାଯାଇଥିଲା ସମ୍ବଲପୁର ଧନୁପାଲି ଛକରୁ ସିଧା ଆରଡିସି ଅଫିସ ପର୍ଯ୍ୟନ୍ତ। ତ ଦେଖୁନ୍ ତାଙ୍କର ଜୀବିତ ଯାତ୍ରା।
Odisha go back! Go back, go back! Odisha down, down!
କୋଶଳାଞ୍ଚଳର ଖାଇଛ କେତେ, କୋଶକିଆ ତୁମେ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ।
ଓଡ଼ିଶା ସରକାର ଭାବୁଛେ କି କୋଶଲର 2 କୋଟି ଲୋକ ମରିଗଲେ ନ ବୋଲି, ଲେକିନ ଆମେ ଜିଇଛୁ ବୋଲି ଅର୍ବିରେ ଯାଇକରି ତାକୁ ଲେଟର ଦେମା।
जिंदा है, जिंदा है, जिंदा है।
ଓଡ଼ିଶା ସରକାର ଚୋର ହୈ, ଓଡ଼ିଶା ସରକାର।
चोर है, चोर है।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ଅର୍ପଣ କୁମାର ନାୟକ, କୋଶଲ ସେନା।
ଆଜି ଆପଣଙ୍କର କୋଶଲ ସେନା ଆଡ଼ୁ ଗୋଟେ ଆରଡିସି କେ ଦାବି ଦିଆହେଇଥିଲା। ତାର ଦାବି କାଣା ଥିଲା ଆଉ ସେ ଭିତରେ କହିବେ ଟିକେ।
ଆମର ଦାବି ଏଇଟା ଥିଲା କି ଆମେ ସରକାରକେ ଜନେଇଛୁ, କେନ୍ଦ୍ରୀୟ ସରକାର ହଉ, ରାଜ୍ୟ ସରକାର ହଉ, କି ଆମର ଅଞ୍ଚଳ ଜିଇଛେ, ଆମର ସଂସ୍କୃତି ଜିଇଛେ, ଆମର ପରମ୍ପରା ଜିଇଛେ, ଆମର ତିହାର ବାହାର ଜିଇଛେ, ଆମର ଅଞ୍ଚଳର 2 କୋଟି ଲୋକ ଜିଇଛନ୍, ଆମର ଅଞ୍ଚଳର ଯୁବକ ଜିଇଛନ୍, ତାକୁ ନୌକରି ଦରକାର। ଆମର ଅଞ୍ଚଳରେ ରୋଗୀ ଅଛନ୍, ସେମାନଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ଦରକାର, ଭଲ ହସ୍ପିଟାଲ ଦରକାର। ଆମର ଗୋଟେ ସ୍ୱତନ୍ତ୍ର ଭାଷା ଅଛେ, ତାର ମାନ୍ୟତା ଦରକାର। ଆମର ଅଞ୍ଚଳର ଖଣି ଖଦାନରୁ ଯାହା ଆପଣ ରାଜସ୍ୱରେ ୟୁଜ୍ କରୁଛନ୍, ଇ ଅଞ୍ଚଳରେ ସେଟାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦରକାର। ଆମର ଅଞ୍ଚଳରେ ଚାଷୀ ଅଛନ୍, ତାକୁ ତାଙ୍କର ଅଧିକାର ମିଲବାର ଦରକାର। ଏଥିଲାଗି ବୋଲି ଆମେ ଜିଇଛୁଁ ବୋଲିକରି ଓଡ଼ିଶା ସରକାରକେ, କେନ୍ଦ୍ରୀୟ ସରକାରକେ ଆରଡିସି ମାଧ୍ୟମରେ ଆମେ ଲେଟର୍ ଦେଇଛୁଁ କି ଆମେ ଜିଇଛୁଁ ବୋଲିକରି ଓଡ଼ିଶା ସରକାରକେ ଆମେ ଲିଖିତ ପ୍ରମାଣ ଦେଇଛୁଁ।
କିଛି ଦିନ ତଲେ ଆପଣ ବିଧାନସଭା ଘେରାଉ କରିଥିଲେ, ସେଟା ଦାବି ବି କାଣା ଥିଲା?
ଅଲଗ କୋଶଲ ରାଜ୍ୟ, ସ୍ୱତନ୍ତ୍ର କୋଶଲ ରାଜ୍ୟର ମାଙ୍ଗରେ ବିଧାନସଭା ଆଗରେ ଶକ୍ତି ପ୍ରଦର୍ଶନ ହେଇଥିଲା। କୋଶଲାଞ୍ଚଳର 10ଟା ଜିଲ୍ଲାରୁ ପିଲାମାନେ, ମାଆମାନେ, ବହେନମାନେ ଯାଇକରି ବିଧାନସଭାରେ ଘେରାଉ କରିଥିଲେ, ଘେରାଉରେ ସାମିଲ ହେଇଥିଲେ ଆଉ ଶକ୍ତି ପ୍ରଦର୍ଶନ କରିଥିଲେ। ଓଡ଼ିଶା ସରକାରକେ ଭୁବନେଶ୍ୱରରେ, ଭୁବନେଶ୍ୱର ଉତ୍କଳ ମାଟିର ଛାତି ଠିଆ ହେଇକରି ଆମକୁ କୋଶଲ ରାଜ୍ୟ ଦରକାର, ସ୍ୱତନ୍ତ୍ର କୋଶଲ ପ୍ରଦେଶର ମାଙ୍ଗ କରାହେଇଥିଲା ସେ ଜାଗାରେ ଆଉ ବିଧାନସଭା ଘେରାଉ ହେଇଥିଲା ସେଟା।
ଆଜିକା ଯେନ୍ ହେଇଥିଲା ଘେରାଉଟା, ସେଟା କେତେ ଲୋକ ଥିଲେ ଆଉ କେନ୍ କେନୁ ଆସିଥିଲେ?
ଆମର ସମ୍ବଲପୁର ଜିଲ୍ଲାର ଭାଇ ବହେନ ସବୁଆଡ଼େ ଭାଇମାନେ ମେନଲି ଆମର ସମ୍ବଲପୁର ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକନୁ ଆସିକରି ଏ ଆନ୍ଦୋଳନକେ ଆଗକେ ବଢ଼େଇଥିଲେ। କୋଶଲ ଜୀବିତ ଯାତ୍ରା ଆଜ ହେଇଥିଲା ସମ୍ବଲପୁରରେ। ବରଗଡ଼ର ଆମର ସଭାପତି ଯିଏ ଅଛନ୍ କୋଶଲ ସେନାର, ସେ ବି ପହଞ୍ଚିଥିଲେ। ଆମର ଝାରସୁଗୁଡ଼ାର ସଭାପତି ଯିଏ ଅଛନ୍ ଆମର ନେତ୍ରାନନ୍ଦ ଆଜ୍ଞା, ସେ ବି ପହଞ୍ଚିଥିଲେ। ଆମର ରାଉରକେଲାର ବି ଯେନ୍ତା ହେଡ଼୍ ମାନେ ଅଛନ୍, ଫ୍ରଣ୍ଟ ଲାଇନ୍ ଅଛନ୍, ଅନେକ ଦିନ ଧରି, ଦୀର୍ଘ ଦିନ ଧରି ଆନ୍ଦୋଳନ କରିଛନ୍, ସେମାନେ ବି କିଛି ଲୋକ ପହଞ୍ଚିଥିଲେ। ହେଲେ ମେନଲି ସମ୍ବଲପୁରର 80ରୁ 90ଟା ପିଲା ଥିଲେ ଆଉ ବାକି ସବୁ ମିଶେଇକରି ଆମେ 100 ଉପରେ ଏଇଟା ମୂଲ କରିଥିଲୁ। କୋଶଲ ଜୀବିତ ଯାତ୍ରା ଆରଡିସି ମାଧ୍ୟମରେ ଆମେ ସରକାରକେ ଆମର କଥା ଜଣେଇଛୁ।